ଦେଖନ୍ତୁ, ଯେଉଁ ଫାୟାର ଆକ୍ସିଡେଣ୍ଟ ଆଜି ହେଲା, ଏଇଟା ଗୋଟେ ଦୁର୍ଭାଗ୍ୟ ଘଟଣା। ଆଉ ନିଶ୍ଚିତ ଭାବରେ ଆମର ଯେଉଁ ଫାୟାର ଟିମ୍, ପୋଲିସ ଆଉ ଆମର ସବ୍ କଲେକ୍ଟର, ଆମ ସବୁ ସିନିୟର ଅଫିସର ମାନେ ଏଠାରେ ପ୍ରଶାସନ, ପୋଲିସ ସବୁ ଲାଗିକିରି ଫାୟାର କଣ୍ଟ୍ରୋଲ କରିଛନ୍ତି। ଅଲମୋଷ୍ଟ 90% ଫାୟାର କଣ୍ଟ୍ରୋଲ ହେଲାଣି। କିନ୍ତୁ ଯେଉଁ ଦୋକାନ ଗୁଡ଼ିକ ସର୍ଟ ସର୍କିଟ୍ ହେଇକିରି ବାଇଚାନ୍ସ ନିଆଁ ଥାଇପାରେ ବା ଧୂଆଁ ଥାଇପାରେ, ତାକୁ ଆମ ସଟର ସବୁ ବର୍ତ୍ତମାନ ଫାୟାର ଟିମ୍ କାଟି ଖୋଲିକି ସେ ଧୂଆଁ ସ୍ମୋକ୍ ଗୁଡ଼ାକୁ ବାହାର କରୁଛନ୍ତି। ଆଉ ଏଇଠି କିଛି ସମୟ ଲାଗିବ। ଏବଂ ଯେଉଁ ତୀର୍ଥଯାତ୍ରୀ ବା ଯେଉଁମାନେ ଏଠି ଥିଲେ, ହୋଟେଲରେ ଥିଲେ, ସେମାନଙ୍କୁ ଆମର ପ୍ରଶାସନ ତରଫରୁ ତାଙ୍କୁ ଅନ୍ୟ ଜାଗାକୁ ସିଫ୍ଟିଂ କରାଯାଇଛି। ଧର୍ମଶାଳାରେ କିଛି ରହିଛନ୍ତି ଏବଂ ଆମର ପୁରୀ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପରେ ଆମ ସେଠି ମଧ୍ୟ ତାଙ୍କୁ ରଖିବା ପାଇଁ ଆଜି ରାତିରେ ନାଇଟ୍ ହଲ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ସବୁଠୁ ବଡ଼ କଥା ହେଲା, ଏବେ ଭାବୁଛନ୍ତି କିଛି କର୍ମଚାରୀ ଆବଶ୍ୟକତା ରହିଛି, ଭୁବନେଶ୍ୱରରୁ ମଧ୍ୟ କର୍ମଚାରୀ ପାଇଁ କିଛି କୁହାଗଲାଣି କି ଏପର୍ଯ୍ୟନ୍ତ?
ନାଇଁ, ଆମର ଫାୟାର ଯେଉଁ ପୁରୀର ଟିମ୍ ମାନେ ବର୍ତ୍ତମାନ ସେମିତି କିଛି ଆମକୁ ରେକମେଣ୍ଡେସନ୍ ବା ଆଡ଼ଭାଇସ୍ ମାଗିନାହାନ୍ତି। ଆମେ କେବଳ ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ସଟର ଖୋଲିବା ପାଇଁ, ଖୋଲିଲା ପରେ ସେଟାକୁ ସେ ବନ୍ଦ କରିବେ। ତେଣୁ ୟାର ପାଇଁ କୌଣସି ଏକ୍ସପର୍ଟ ବା କୌଣସି ସାଇଣ୍ଟିଫିକ୍ ଟିମ୍ର ଆବଶ୍ୟକତା ନାହିଁ। କିନ୍ତୁ ଏଇଟା ଟାଇମ୍ ସମୟ ସାପେକ୍ଷ, କିଛି ସମୟ ଆଉ ଲାଗିବ। ତେଣୁ ସଟର ଯେପର୍ଯ୍ୟନ୍ତ ନ ଖୋଲା ହେଇଯାଇଛି ସେଇଟାକୁ ପ୍ରପରଲି ଡିଟେକ୍ଟ କରିହେଉନାହିଁ। ୱାନ୍ସ ସଟର ସବୁ ଖୋଲାଗଲା ପରେ ଆମେ ସେ ଯେଉଁ ଜାଗାରେ ଫାୟାରଟା ସୋର୍ସ ଅଛି ତାକୁ ବନ୍ଦ କରାଯିବ। ଆଉ
ଆମେ ଦେଖୁଥିଲୁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅନବରତ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀମାନେ ଏବଂ ଅନେକ ଅଗ୍ନିଶମ କର୍ମଚାରୀ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଥିଲେ।
ଦେଖନ୍ତୁ, ଏଇଟା ଗୋଟେ ଛୋଟ ଜାଗାରେ ବେଶୀ ଗୋଟେ ଦୋକାନ ରହିଛି। ତେଣୁ ଦୋକାନ ଆଜି ମାନେ ହୋଲି ଥିବାରୁ ଦୋକାନ ଗୁଡ଼ିକ ମାଲିକ ସବୁ ବନ୍ଦ କରି ପଳେଇଥିଲେ। ତେଣୁ ଦୋକାନ ସଟର ବର୍ତ୍ତମାନ ଖୋଲି ଇଏ କରିବା ଟାଇମ୍ ସମୟ ଲାଗିବ। ତେଣୁ ଯେହେତୁ ଗଳି ଜାଗା ରହିଛି, ଟିକେ ଅକ୍ସିଜେନ୍ ସପୋର୍ଟ ମିଳୁନାହିଁ। ତେଣୁ ଲୋକମାନେ ଯେଉଁମାନେ ଯାଉଛନ୍ତି, କର୍ମଚାରୀ ହୁଅନ୍ତୁ ବା ଅନ୍ୟ ଯେକୌଣସି ଫାୟାର ଟିମ୍ ଗଲେ ତାକୁ ସେମାନେ ସଫୋକେସନ୍ ହେଉଛନ୍ତି।